ସରକାର ଲୋକଙ୍କ ପାଇଁ ପାନୀୟ ଜଳ ସୁଜଳା ଯୋଜନା ମାଧ୍ୟମରେ କରିଥିବା ବେଳେ ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ମିଳୁନି ପାଣି। ପୁରୀ ଜିଲ୍ଲାରେ ୱାଟର ଫର୍ ଟ୍ୟାପ୍ ଯୋଗେ ବିନା ଫିଲ୍ଟରିଂରେ ପିଇବା ପାଣିର ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହୋଇଛି। କିନ୍ତୁ ସେହି ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ପିଇବା ପାଣିର ସମସ୍ୟା, ସେ ପୁଣି ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତିଙ୍କ ପଞ୍ଚାୟତରେ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ମନ୍ତ୍ରୀଙ୍କ ପଞ୍ଚାୟତରେ ଏଭଳି ଅବସ୍ଥା ରହିଛି, ତେବେ କାକଟପୁର ନିର୍ବାଚନ ମଣ୍ଡଳୀ କଥା ନ କହିବା ଭଲ। ମନ୍ତ୍ରୀ ନିଜ ପଞ୍ଚାୟତ ପାଇଁ ପିଇବା ପାଣିର ବ୍ୟବସ୍ଥା କରିପାରୁନାହାନ୍ତି, ତେବେ ସେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବା କରିବେ? ଏଭଳି ଏକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ବହୁ ପ୍ରତୀକ୍ଷା ପରେ ସାଂଘାତିକ ଅଭିଯୋଗ ଆସିବା ସହ ସ୍ଥାନୀୟ ବାସିନ୍ଦା ପଞ୍ଚାୟତ ଅଫିସ ତାଲା ପକାଇ ଗରା ବାଲ୍ଟି ଥୋଇ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ।
କାହିଁ ଗେଟ୍ ତାଲା ପକେଇଥିଲେ?
ଏ ପାଣିର ସମସ୍ୟା ନାହିଁ। ବିଡ଼ିଓକୁ ତାଲା ପକେଇଥିଲୁ। ବିଡ଼ିଓ ଲୁଚିକିରି ପଳେଇଲେ, ଡରିକିରି ମାଇପକୁ ଦେଖି, ଗରା ବାଲ୍ଟି ଦେଖି ପଳେଇଲେ।
ଆଉ କିଏ କିଏ ଭିତରେ ଥିଲେ?
ଭିତରେ ଥିଲେ ଆର୍ସନାଲ ବିଡ଼ିଓ, ଗାଁ ସରପଞ୍ଚ, ନଉନି ସମସ୍ତେ ଥିଲେ। ରୋଷେଇ କରୁଥିଲେ, ମଟନ, ଭାତ, ଚିକେନ, ମାଛ ସବୁ ରୋଷେଇ କରୁଥିଲେ।
ଆଜି ଯାଏ ତ ପାଣି ସମସ୍ୟା ଦୂର ହେଇନି?
ଦୂର ହେଇନି। ଆମର ବିଡ଼ିଓ ଯୋଉଥିରେ, ଚେୟାରମ୍ୟାନ ସେଇଥିରେ, ସରପଞ୍ଚ ସେଇଥିରେ, ମନ୍ତ୍ରୀ ବି ସେଇଥିରେ। କେହି ଆମ କଥା ଶୁଣିବାର ନାହାନ୍ତି। ସମସ୍ତେ ଖାଇଲା ବେଲା, ଭୋଟ ନେଲା ବେଳକୁ କାନି ପତେଇ ଭିକ ମାଗିବେ, ଭୋଟ ସରିଗଲା ତୁ କିଏ ନା ମୁଁ କିଏ। ପ୍ରମିଳା ମଳିକ।
ଆପଣ କାହିଁକି ବର୍ତ୍ତମାନ ପଞ୍ଚାୟତ ଅଫିସ ତାଲା ପକେଇଛନ୍ତି?
ମୋ ଘର ନଗର ପଞ୍ଚାୟତରେ। ଆମର ପାଣିର ବହୁତ ଅସୁବିଧା। ନଗର ପଞ୍ଚାୟତ ତାଲା ପକେଇଛୁ, ବିଡ଼ିଓ ଆଇଲେ କଥାର ସମସ୍ୟା ସମାଧାନ କରିବେ ବୋଲି। ବିଡ଼ିଓ ଦେଖିକିରି ଆମ ଗରା ବାଲ୍ଟି ଆମ ହେଉଛି ବାନ୍ଧିଛୁ ବୋଲି ଗେଟ୍ ପଳେଇଲେ, ପଛେଇ ପଛେଇ ଚୋରକ ଦେଖେ ଲୁଚି ପଳେଇଲେ, ହେଲା ଡରିକିରି ପଳେଇଲେ।
ଆପଣ ଦାବି କ'ଣ ରହିଛି?
ଆମର ପାଣି, ଆମକୁ ପାଣି ଦେଲେ ଆମେ ଗେଟ୍ ଖୋଲିବୁ। ଆମର ପାଣିର ସମସ୍ୟା।
ସମସ୍ୟାର ସମାଧାନ କରିବା ବଦଳରେ ବିଡ଼ିଓ ଏସବୁ ଦେଖି ଲୁଚି ପଳାଇଲେ। ଏତେ ପରେ ବି ସରପଞ୍ଚଙ୍କ ଦେଖା ମିଳୁନି। ଏଠି ପିଇବା ପାଣିର ସମସ୍ୟା ଏବେ ନୁହେଁ, ବରଂ ଦୀର୍ଘ ଦିନ ଧରି ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନି।
ଆଜି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନିଜେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଗ୍ରାମ ନଗର ଗ୍ରାମ ପଞ୍ଚାୟତରେ ଏ ବିଡ଼ିଓ ମହୋଦୟଙ୍କୁ ମହିଳାମାନେ ତାଲା ପକାଇ ରଖିଛନ୍ତି। କାରଣ ମହିଳା ହୁଅନ୍ତୁ, ଯୁବକ ବନ୍ଧୁ ହୁଅନ୍ତୁ, ମୋର ଭାଇ ଭଉଣୀମାନେ ପାଣି ପାଇଁ ସେଠି ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ନଗର ପଞ୍ଚାୟତରେ ସେଠି ପିଇବା ପାଣିର ବ୍ୟବସ୍ଥା ନାହିଁ। ବାରମ୍ବାର ଏ ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ବ୍ଲକ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ନା ପାଣିର ବ୍ୟବସ୍ଥା ଅଛି, ନା ଗ୍ରାମକୁ ରାସ୍ତାଟିଏ ଅଛି। ସେଥିପାଇଁ ଆଜି ପଞ୍ଚାୟତରେ ବିଡ଼ିଓ ମହୋଦୟଙ୍କୁ ତାଲା ପଡ଼ିଛନ୍ତି। ଆଗାମୀ ଦିନରେ ରାଜରାସ୍ତାରେ ମହିଳାମାନେ ଗରା ଧରି ଆନ୍ଦୋଳନ କରିବେ। ବିଡ଼ିଓ, ବିଡ଼ିଓ, ବ୍ଲକ ପ୍ରଶାସନ, ନିଜେ ମନ୍ତ୍ରୀଙ୍କୁ କାକଟପୁର ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବନି, ଏହା ମୋ ତରଫରୁ ଆନ୍ଦୋଳନର ଆହ୍ୱାନ ଦିଆଯାଉଛି। ଆଗାମୀ ଦିନରେ ଯଦି କିଛି ଦିନ ମଧ୍ୟରେ ତାଙ୍କୁ ପାଣି, ପାନୀୟ ଜଳର ବ୍ୟବସ୍ଥା ଏ ସରକାର, କଳୁଷିତ ସରକାର ନ କରେ। କିଛି ଦିନ ପୂର୍ବେ ଆପଣମାନଙ୍କ ମାଧ୍ୟମରେ ମୁଁ କହିଥିଲି, ଅସ୍ତରଙ୍ଗ ବ୍ଲକରେ ପାଟଳଦା ପଞ୍ଚାୟତରେ ଗ୍ରାମକୁ ରାସ୍ତା ନାହିଁ। 4000 ଲୋକ ବସବାସ କରୁଥିବା ବେଳେ ରାସ୍ତା ମରଣା ଜନ୍ତା ସଦୃଶ ପାଲଟିଛି। ଗାଁକୁ ରାସ୍ତା ନାହିଁ। ନିଜେ ମନ୍ତ୍ରୀଙ୍କର ବ୍ଲକରେ, ନିଜେ ମନ୍ତ୍ରୀଙ୍କର ପଞ୍ଚାୟତରେ ଗ୍ରାମକୁ ପାଣି ନାହିଁ। କାହିଁକି ଏ ମନ୍ତ୍ରୀ ରହିବାର କୌଣସି ଅଧିକାର ନାହିଁ? ଓଡ଼ିଶାରେ ଏ ସରକାରର ରହିବାର ଆବଶ୍ୟକତା ନାହିଁ। ଦୟାକରି ମାନ୍ୟବର ମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ତୁରନ୍ତ ନିଜ ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ, ପାଖ ପଞ୍ଚାୟତ ପାଟଳଦା ପଞ୍ଚାୟତରେ ରାସ୍ତାର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ନଚେତ୍ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ବାହାରିବେ।
ଦେଖାଯାଉ ଆଗାମୀ ଦିନରେ କ୍ରୀଡ଼ାମନ୍ତ୍ରୀ ନିଜ ପଞ୍ଚାୟତ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ସହ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।